ବାଂଲାଦେଶରେ ଦେଖାଦେଇଥିବା ଅସ୍ଥିରତା ଏବଂ ସୁରକ୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ସେଠାରେ ଅବସ୍ଥାପିତ ଭାରତୀୟ କୂଟନୀତିଜ୍ଞଙ୍କ ପରିବାର ସଦସ୍ୟମାନଙ୍କୁ ସାମୟିକ ଭାବରେ ସ୍ୱଦେଶ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶରେ ଚାଲିଥିବା ହିଂସାକାଣ୍ଡ ଏବଂ ରାଜନୈତିକ ସଙ୍କଟ କାରଣରୁ ଭାରତୀୟ ହାଇକମିଶନରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଧିକାରୀଙ୍କ ପରିବାରର ସୁରକ୍ଷା ନେଇ ଚିନ୍ତା ପ୍ରକାଶ ପାଇଥିଲା। ବିଦେଶ ମନ୍ତ୍ରାଳୟର ସୂଚନା ଅନୁଯାୟୀ କେବଳ ପରିବାର ସଦସ୍ୟମାନେ ଭାରତ ଫେରିବେ, କିନ୍ତୁ କୂଟନୀତିଜ୍ଞମାନେ ସେଠାରେ ରହି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। ବର୍ତ୍ତମାନ ପାଇଁ ଢାକା ସମେତ ଅନ୍ୟ ସହରରେ ଥିବା ଭାରତୀୟ ଦୂତାବାସଗୁଡ଼ିକରେ କାର୍ଯ୍ୟ ଜାରି ରହିଛି। ଭାରତୀୟ ନାଗରିକମାନଙ୍କୁ ମଧ୍ୟ ବାଂଲାଦେଶ ଭ୍ରମଣ ନ କରିବାକୁ ପରାମର୍ଶ ଦିଆଯାଇଛି। ସୀମାନ୍ତ ଅଞ୍ଚଳରେ ବିଏସ୍ଏଫ୍କୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ବାଂଲାଦେଶରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଯୋଗୁଁ ଭାରତୀୟ ହାଇକମିଶନରଙ୍କ ପରିବାରକୁ ଫେରାଇ ଅଣାଯିବାକୁ ନିଷ୍ପତ୍ତି ହୋଇଛି। ଭାରତୀୟ କୂଟନୀତିଜ୍ଞମାନେ ଢାକାରେ ରହି ଦୂତାବାସର ଜରୁରୀକାଳୀନ କାର୍ଯ୍ୟକୁ ପରିଚାଳନା କରିବେ। ତାଙ୍କ ପରିବାର ଫେରିଆସିବେ ଭାରତକୁ। ପରିସ୍ଥିତି ସାଧାରଣ ନ ହେବା ପର୍ଯ୍ୟନ୍ତ ଭାରତୀୟ ନାଗରିକଙ୍କ ପାଇଁ ଯାତ୍ରା ସତର୍କତା ମଧ୍ୟ ଜାରି ରହିଛି ଏବଂ ବାଂଲାଦେଶରେ ଥିବା ଭାରତୀୟ ଅଧିକାରୀ ଏବଂ ସେମାନଙ୍କ ପରିବାରର ନିରାପତ୍ତାକୁ ଭାରତ ସବୁଠାରୁ ଅଧିକ ବା ସର୍ବୋଚ୍ଚ ପ୍ରାଥମିକତା ଦେଉଛି। ଢାକା ବ୍ୟତୀତ ଚିଟାଗଙ୍ଗ, ରାଜଶାହୀ ଏବଂ ସିଲହଟରେ ଥିବା କାର୍ଯ୍ୟାଳୟଗୁଡ଼ିକରୁ ପରିବାର ସେମାନଙ୍କର ଫେରିଆସିବେ। ବାଂଲାଦେଶରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି, ରାଜନୈତିକ ସଙ୍କଟ ଯୋଗୁଁ ଏହିଭଳି ନିଷ୍ପତ୍ତି ନିଆଯାଉଛି। ବାଂଲାଦେଶରେ ଦେଖାଦେଇଥିବା ଅସ୍ଥିରତା ଏବଂ ସୁରକ୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ସେଠାରେ ଅବସ୍ଥାପିତ ଭାରତୀୟ କୂଟନୀତିଜ୍ଞଙ୍କ ପରିବାର ସଦସ୍ୟମାନଙ୍କୁ ସାମୟିକ ଭାବରେ ସ୍ୱଦେଶ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶରେ ଚାଲିଥିବା ହିଂସାକାଣ୍ଡ ଏବଂ ରାଜନୈତିକ ସଙ୍କଟ କାରଣରୁ ଭାରତୀୟ ହାଇକମିଶନରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଧିକାରୀଙ୍କ ପରିବାରର ସୁରକ୍ଷା ନେଇ ଚିନ୍ତା ପ୍ରକାଶ ପାଇଥିଲା। ବିଦେଶ ମନ୍ତ୍ରାଳୟର ସୂଚନା ଅନୁଯାୟୀ କେବଳ ପରିବାର ସଦସ୍ୟମାନେ ଭାରତ ଫେରିବେ, କିନ୍ତୁ କୂଟନୀତିଜ୍ଞମାନେ ସେଠାରେ ରହି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। ବର୍ତ୍ତମାନ ପାଇଁ ଢାକା ସମେତ ଅନ୍ୟ ସହରରେ ଥିବା ଭାରତୀୟ ଦୂତାବାସଗୁଡ଼ିକରେ କାର୍ଯ୍ୟ ଜାରି ରହିଛି। ଭାରତୀୟ ନାଗରିକମାନଙ୍କୁ ମଧ୍ୟ ବାଂଲାଦେଶ ଭ୍ରମଣ ନ କରିବାକୁ ପରାମର୍ଶ ଦିଆଯାଇଛି। ସୀମାନ୍ତ ଅଞ୍ଚଳରେ ବିଏସ୍ଏଫ୍କୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ବାଂଲାଦେଶରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଯୋଗୁଁ ଭାରତୀୟ ହାଇକମିଶନରଙ୍କ ପରିବାରକୁ ଫେରାଇ ଅଣାଯିବାକୁ ନିଷ୍ପତ୍ତି ହୋଇଛି। ଭାରତୀୟ କୂଟନୀତିଜ୍ଞମାନେ ଢାକାରେ ରହି ଦୂତାବାସର ଜରୁରୀକାଳୀନ କାର୍ଯ୍ୟକୁ ପରିଚାଳନା କରିବେ। ତାଙ୍କ ପରିବାର ଫେରିଆସିବେ ଭାରତକୁ। ପରିସ୍ଥିତି ସାଧାରଣ ନ ହେବା ପର୍ଯ୍ୟନ୍ତ ଭାରତୀୟ ନାଗରିକଙ୍କ ପାଇଁ ଯାତ୍ରା ସତର୍କତା ମଧ୍ୟ ଜାରି ରହିଛି ଏବଂ ବାଂଲାଦେଶରେ ଥିବା ଭାରତୀୟ ଅଧିକାରୀ ଏବଂ ସେମାନଙ୍କ ପରିବାରର ନିରାପତ୍ତାକୁ ଭାରତ ସବୁଠାରୁ ଅଧିକ ବା ସର୍ବୋଚ୍ଚ ପ୍ରାଥମିକତା ଦେଉଛି। ଢାକା ବ୍ୟତୀତ ଚିଟାଗଙ୍ଗ, ରାଜଶାହୀ ଏବଂ ସିଲହଟରେ ଥିବା କାର୍ଯ୍ୟାଳୟଗୁଡ଼ିକରୁ ପରିବାର ସେମାନଙ୍କର ଫେରିଆସିବେ। ବାଂଲାଦେଶରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି, ରାଜନୈତିକ ସଙ୍କଟ ଯୋଗୁଁ ଏହିଭଳି ନିଷ୍ପତ୍ତି ନିଆଯାଉଛି।